ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ କରିବେ ଦାବି। ବଢ଼ିଲା ଏକାଡେମୀ ପୁରସ୍କାର ରାଶି। ବିଜୁ ବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟ ରାଜ୍ୟ ସଂଗ୍ରହାଳୟ ହେବ ଭର୍ଚୁଆଲ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶ ପାଇଁ ସ୍ପେଶାଲ ବଜେଟ୍। କୃଷି ଓ କୃଷକଙ୍କୁ ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୃଷି ଅଧିକାରୀଙ୍କ ଦକ୍ଷତା ପାଇଁ ଦିଆଯିବ ଇନସେଣ୍ଟିଭ। ବର୍ଷକରେ 10,000 କୋଟି ଟଙ୍କାର ଋଣ ପ୍ରଦାନ ନେଇ ସୂଚନା। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଏଣିକି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। 3ରୁ 4 ବର୍ଷ ହେଲା ଭିସିଙ୍କ କାର୍ଯ୍ୟକାଳ। ସ୍ରୋତ ମୁହଁରେ ସର୍ବସ୍ୱାନ୍ତ ତଳମୁଣ୍ଡିଆ। କଚ୍ଚା ପକ୍କା ଘର କିଛି ବି ଛାଡ଼ିଲାନି ପ୍ରଳୟଙ୍କାରୀ ବନ୍ୟା। ସେପଟେ ଭରା ନଈର ଦୁଃଖ ପରେ ଏବେ ଆତଙ୍କ କରୁଛି ଅଶାନ୍ତ ସମୁଦ୍ର। କେବେ ପାଣି ଟାଣିବ ଚାହିଁ ବସିଛନ୍ତି ବିପନ୍ନ। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଭିଜାଉଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଦିତ୍ୟ ମୃତ୍ୟୁ ସହ କଣ ରହିଛି ରହସ୍ୟମୟୀଙ୍କ କନେକ୍ସନ? ସାଇକୋଲେଡି କଥାକୁ ଆଡ଼େଇଗଲେ ପପୁ ଏବଂ ବିକାଶ। ଖୋଲିଲେ ମାନବ ପ୍ରେମୀକ ପୁରୁଣା ପ୍ରେମ ଡାଏରୀ। କହିଲେ ବାଲେଶ୍ୱର ପ୍ରେମିକା ନୁହେଁ ସାଇକୋଲେଡି। ବିସ୍ମୟ ସୃଷ୍ଟି କଲା ବିସ୍ମିତଙ୍କ ବୟାନ। ରଖେ ହରି ତ ମାରେ କିଏ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ପଥର ଖୋଲରେ ଫସିଗଲା ପିଲା। 2.5 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୌଦ୍ଧ ପରେ ପରିସ୍ଥିତିକୁ ପରାସ୍ତ କଲା ଅବଧ ନୀଳମଣି। କହିଲା ବଡ଼ ହେଲେ ହେବି ଫାୟାର ଅଫିସର। ଚୀନକୁ ହାତରେ ନ ମାରି ଭାତରେ ମାରିବା ଯୋଜନା। ଡିଜିଟାଲ ଆଟାକରେ ଭାରତର ବଡ଼ ଆକ୍ସନ। ପବଜି ସମେତ 118 ଚାଇନା ବ୍ୟାନ୍। ସେପଟେ ବର୍ଡର ଉପରେ ବି ବଡ଼ ନଜର। ଭୁଟାନ, ନେପାଳ ଏବଂ ଅରୁଣାଚଳ ସୀମାରେ ଆଲର୍ଟ ଆଇଟିବିପି ଏବଂ ଏସ୍ଏସ୍ବି। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଏନସିବିର ତନାଘନା। ଆଉ ଦୁଇ ପେଡଲର ଗିରଫ। ରିୟାଙ୍କ ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ସାମୁଏଲ ମିରାଣ୍ଡା ଡ୍ରଗ୍ସ ସପ୍ଲାଇ ନେଇ ରହିଛି ଅଭିଯୋଗ। ଖୁବ୍ ଶୀଘ୍ର ଉଭୟଙ୍କୁ କରିବ ଜେରା। ସେପଟେ ରିୟାଙ୍କ ବାପାଙ୍କୁ ପଚରାଉଚରା। ସର୍ଟ ସର୍କିଟ ମୃତ୍ୟୁରେ ଓଡ଼ିଶା ନମ୍ବର 1। ସାପ କାମୁଡ଼ାରେ ଦେଶରେ ଦ୍ୱିତୀୟ। ଏନସିଆରବି ରିପୋର୍ଟରେ ସମ୍ବେଦନଶୀଳ ତଥ୍ୟ। ପ୍ରାକୃତିକ ଦୁର୍ବିପାକରେ ଯାଇଛି 1466 ଜୀବନ। ହେଲେ ବର୍ଷକ ଭିତରେ ଓଡ଼ିଶାର ଜଣେ ବି ଚାଷୀ କରିନାହାନ୍ତି ଆତ୍ମହତ୍ୟା।